ଆଳୁରେ କିଛି ତରକାରୀ କରିବା ପାଇଁ ଯାଉଛି। ତା ପାଇଁ ଏଇସବୁ ସାମଗ୍ରୀ ନେଇଛି। କିଛି କଟା ପିଆଜ ଆଉ କଞ୍ଚା ଲଙ୍କା ଆଉ ରସୁଣଟାକୁ କାଟି ଦେଇଛି ଆଉ ଏଠି ଅଦାଟାକୁ ଛେଚି ଦେଇଛି। ଆସନ୍ତୁ, ମୁଁ ଏଠି ତରକାରୀଟି ଏଠି ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ପ୍ୟାନରେ ମୁଁ କିଛି ରିଫାଇନ୍ ଦେଇଦେଇଛି। ତାପରେ କିଛି ଜିରା ତା ଦେହରେ ମୁଁ ପକେଇ ଦେଇଛି। ତାପରେ କିଛି ଶୁଖିଲା ଲଙ୍କା, ତାପରେ କଟା ପିଆଜଟାକୁ ତା ଦେହରେ ମୁଁ ପକେଇଦେଲି। ତାପରେ ଆକୁ ଆମେ ଭଲ ଭାବରେ ଭାଜି ନେବି। ଏଠି ଆମର ପିଆଜ ଟିକେ ଗୋଲ୍ଡେନ୍ ହେଇ ଆସିଲାଣି। ତାପରେ ତା ଦେହରେ ଆମେ ଆଳୁ ଗୁଡ଼ିକୁ ପକେଇଦେବା। ତାପରେ ଆମେ ତା ଦେହରେ ଏଠି ଏମିତି କଟା ହେଇଥିବା ରସୁଣ ଆଉ କିଛି କଞ୍ଚା ଲଙ୍କା ଆଉ ଛେଚା ହେଇଥିବା ଅଦାକୁ ତା ଦେହରେ ପକେଇକିରି ତାପରେ କିଛି ସମୟ ପାଇଁ ତାକୁ ଆମେ ଭାଜି ନେବା।
ଆକୁ ମୁଁ କିଛି ସମୟ ପର୍ଯ୍ୟନ୍ତ ମିକ୍ସ କରିସାରିକି ଏଥିରେ ମୁଁ ମଟର ଛୁଇଁ ଆଡ଼୍ କରିଦେଲି। ଆକୁ କିଛି ସମୟ ପାଇଁ ଗୋଳେଇ ନେବା। ଏହାପରେ ଆମେ ଏଥିରେ ବିଲାତି, କଟା ହେଇଥିବା ବିଲାତିକୁ ଆମେ ଏଥିରେ ପକାଇବା। ମୁଁ ଏଠି ବିଲାତି ବି ଆଡ଼୍ କରିଦେଲି। ଦେନ୍
ଏଠି ଆମର ଇଏ ଭାଜି ହେଇ ଆସିଲାଣି। ତାପରେ ତା ଦେହରେ ଆମେ କିଛି ଗୁଣ୍ଡ ମସଲା ଦେଇ ଦେଇକିରି ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ତାକୁ କିଛି ସମୟ ପାଇଁ ଗୋଳେଇ ଦେବା। ତାପରେ ଗୁଣ୍ଡ ମସଲା ଗୁଡ଼ିକ ଜଳିଯିବ, ସେଥିପାଇଁ ଆମେ ଟିକେ ଟିକେ ପାଣି ତା ଦେହରେ ଦେଉଥିବା। ତାପରେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା।
ଆକୁ ଘୋଡ଼େଇ ସାରିଲା ପରେ ମୁଁ ଏଥିରେ କିଛି ପାଳଙ୍ଗ ଶାଗ ଆଡ଼୍ କରିବି, ଯେଉଁଟା ମୁଁ କାଟିକି ରଖିଥିଲି ଆରମ୍ଭରୁ, ସେଇଟାକୁ ମୁଁ ଏଥିରେ ଏବେ ଆଡ଼୍ କରିବି। ଏଇଟା ଆମର ହେଇସାରିଲାଣି ବର୍ତ୍ତମାନ। ଦେଖନ୍ତୁ, ଏବେ ମୁଁ ଆକୁ ଆଡ଼୍ କରିନେଲି, ପକାଇଦେଲି। ଆକୁ ଭଲସେ ମୁଁ ମିକ୍ସ କରିନେବି। ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପରେ ମୋର ପାଳଙ୍ଗ ଶାଗ ତରକାରୀଟି ରେଡ଼ି ହେଇସାରିଛି। ଏଥିରେ ମୁଁ କିଛି ଧନିଆ ପତ୍ର ବି ଆଡ଼୍ କରିଦେବି ଏବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।